ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ମାନେ ନାଇଁ ରଡ଼ ବେଟା ଟିକେ। ଆଉ ଆମେ ଇହାଦେ ଫ୍ରେଣ୍ଡସ୍ ବାହାରୁଛୁଁ ମାନେ ମାର୍କେଟ। ମୁଇଁ ଆଗକେ କାଣା କାଣା ହଉଛେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍। ଆଉ ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଯଦି ବ୍ଲଗିଂ ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ପ୍ରିୟୁ ରେଡ଼ି ହେଇଗଲାନ, ଦେଖିବା। ପ୍ରିୟୁ ରେଡ଼ି ହେଇଗଲାନ, ଖାଲି କାନୁ କାନୁ କରୁଛେ। ପ୍ରିୟୁ ଯିମା। ଏଟା ପ୍ରାନ୍ସି ବି ରେଡ଼ି ହେଲାନ। ହାଏ କରିଦେ ବେଟା, ହାଏ। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆମେ ଚାଲ। ତ ଫ୍ରେଣ୍ଡସ୍, ଆମେ ଏଇଟା ଫାଷ୍ଟ ଗଲୁ ମିଠା ଘିନବାର୍ ଲାଗି। ଆଉ ଯେ ଘରୁ ବାହାରଲୁ ଯେନ୍ତା ଆମର ପଡ଼ାରେ ହିଁ ଅଛେ ମାନେ ସୁଇଟ୍ ସପ୍ ଇଟା, ମାନେ ତାଙ୍କର ଦୁକାନଟା ବହୁତ ବଢ଼ିଆ ଚଲସି, ବହୁତ ବଢ଼ିଆ ଜିନିଷ ରଖସନ୍, ମାନେ ମିଠା, ପନିର, ଛତୁ। ତାପରେ ଦେଖୁଛନ୍ ଆପଣମାନେ ପ୍ରଡ଼କ୍ଟ ମାନେ ସବୁ ଦେଖବାକେ ପାଉଥିବେ। ଇଆଡ଼ୁ ସିଆଡ଼ୁ କିରାନା ସାମାନ ବି ଟିକେ ରଖସନ୍, ଯେନ୍ତାକି ବିସ୍କିଟ୍ ହେଲା, ଚକୋଲେଟ୍ ହେଲା, କେନ୍ ସସ୍ ହେଲା, ମାନେ ଏନ୍ତା ସବୁ ଜିନିଷ ବି ରଖସନ୍। ଆଉ ତାଙ୍କର ମିଠା ବି ବହୁତ ଟେଷ୍ଟି ଥିସି, ସେଥିର୍ଲାଗି ଆମେ ତାଙ୍କରନୁ ସବୁବେଲେ ପ୍ରାୟ ନେସୁଁ। ତ ରାକ୍ଷୀ ଲାଗି ଆମେ ଏଇଠାନୁ ହିଁ ମିଠା ଘିନଲୁ। ପ୍ରିୟୁ ମିଠା ଘିନି ଆଇଛେ ନା ବେଟା? ଆମେ ରାକ୍ଷୀ ଲାଗି ମିଠା ଘିନି ଆଇଛୁ ନା ଧନୀ? ତ ଫ୍ରେଣ୍ଡସ୍ ଦେଖୁନ୍, ମାନେ ଆମେ ଏଇଟା ମିଠା ଘିନି ସାରିଲା ପରେ ଗଲୁ ରାକ୍ଷୀ ଘିନି। ତ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଷ୍ଟଲ୍ ମାନେ ଲାଗିଥିଲା। ତ ଆମେ ଗୋଟେ ଷ୍ଟଲ୍କେ ଏଇଟା ଗଲୁ ଆଉ ଯେ ଏଇଟା ଘିନୁଛୁ ରାକ୍ଷୀ। ତ ଆମେ ଘିନଲୁ ଏଇଟା ବାହ୍ମଣପଡ଼ା, ବଲାଙ୍ଗୀରର ବାହ୍ମଣପଡ଼ାରେ ରାକ୍ଷୀ ଘିନଲୁ। ପାଖେ ବି ଅଛି। ଆର୍ ଛୋଟ ଛୋଟ ଛୁଆମାନଙ୍କୁ ଧରିକରି ଯାଇଥିଲି, ତ କେତେ ଦୂର ଯିବେ, ବାଦଲ ପାଗ ବି ରଖିଥିଲା ବୋଲିକରି ଜଲ୍ଦି ମୁଇଁ ଘିନିକରି ପଲେଇ ଆସିଲି। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ରାକ୍ଷୀ ମାନେ ସବୁ ଅଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ବିଭିନ୍ନ ପ୍ରାଇସ୍ର ରାକ୍ଷୀ ମାନେ ସବୁ ଥିଲା, କିନ୍ତୁ ମୁଇଁ କମ୍ପେୟାର କରସି ଯେ ହୀରାକୁଦ ମାର୍କେଟ ଠାନୁ ଆମର ବଲାଙ୍ଗୀର ମାର୍କେଟର ରାକ୍ଷୀର ପ୍ରାଇସ୍ଟା ବହୁତ ତାର୍ ମାନେ ଶସ୍ତା ରହୁଛେ। ମାନେ ସେନେ ବହୁତ ଇଟା ଡବଲ ଦାମ ତାର୍ ମାନେ ପଡ଼୍ସି। ଆଉ ଇଠାନେ ମାନେ ବହୁତ ବଢ଼ିଆ ମାନେ ପ୍ରାଇସ୍ରେ ବହୁତ ବଢ଼ିଆ ଜିନିଷ ମିଲିଯାଏସି। ମତେ ହେଥିର୍ଲାଗି ବଲାଙ୍ଗୀର ମାର୍କେଟଟା ସବୁବେଲେ ଭଲ୍ ଲାଗ୍ସି। ମାମା, ପ୍ରାନ୍ସି କାହିଁ ଆସିଛେ?
ରାକ୍ଷୀ ଘିନା।
ହଁ, ପ୍ରିୟୁ କାହିଁ ଆଇଛେ? ପ୍ରିୟୁ ବି ଆଇଛେ ରାକ୍ଷୀ ଘିନି ନା ବେଟା? ତ ଆମେ ଆସିଛୁ ରାକ୍ଷୀ ଘିନି। ଆହୁରି ରାକ୍ଷୀ ଦୁକାନ ମାନେ ବି ଅଛେ ନା ବେଟା? ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ହେ ବାହ୍ମଣପଡ଼ାରେ ଏକା ସୁମି ଫ୍ୟାନ୍ସି ଷ୍ଟୋର୍ ବୋଲି ଗୋଟେ ଫ୍ୟାନ୍ସି ଷ୍ଟୋର୍ ଅଛେ, ସେମାନେ ଲଗେଇଥିଲେ ଗୋଟେ ଷ୍ଟଲ୍ ରାକ୍ଷୀର। ତ ଏଇ ରାକ୍ଷୀ ମାନେ ଯେନ୍ ଆପଣମାନେ ଦେଖବାକେ ପାଉଛନ୍, ଇଟା ସବୁ 10 ଟଙ୍କାରେ 4 ପିସ୍ ଲେଖାନ୍ ସେମାନେ ସେଲ୍ କରୁଥିଲେ। ଆଉ ସେଟା ଲେଖା ହେଇଥିଲା ବୋଲି ମୁଇଁ ଦେଖିକରି ଯାଏସିଁ ତ ଦେଖ୍ମି ବୋଇଲି, ଆଉ ଦେଖିଗଲି ବୋଇଲେ ବଢ଼ିଆ ବଢ଼ିଆ ରାକ୍ଷୀ ମାନେ ଥିଲା, ଭେରାଇଟି ଅଫ୍ ରାକ୍ଷୀ ଥିଲା। 10, 20, ମାନେ 40, 50, 30 ସବୁ ରେଟ୍ର ରାକ୍ଷୀ ଥିଲା, ଭେରାଇଟି ଅଫ୍ ରାକ୍ଷୀ ଥିଲା। ଦେଖିକରି ବହୁତ ଖୁସି ଲାଗଲା। ଆଉ ଇହାଦେ ରକ୍ଷାବନ୍ଧନ ସରିଯିବା, ତାପରେ ଆଉ ଗୋଟେ ଆମ ଲାଗି ବହୁତ ବଡ଼ ଫେଷ୍ଟିଭାଲଟେ ଆଇବା, ସେଟା ହଉଛେ ଅଗଷ୍ଟ 15, ଯେନ୍ଟାକି ଫେଷ୍ଟିଭାଲରୁ ବିଲକୁଲ ବି କିଛି ବି କମ୍ ନୁହେଁ। ସେ ସେଲିବ୍ରେଟିଂ ମାନେ ସେଲିବ୍ରେସନ୍ ଲାଗି ବହୁତ ଭଲ୍ ମାନେ ଡେଟ୍ ସେଟା। ଆଉ 75ତମ ଅଗଷ୍ଟ 15 ମାନେ ଇଥର ଯେହେତୁ ହେବା, ମାନେ ଆମର ସ୍ୱାଧୀନତାର 75ତମ ଦିବସ, ତ ସେଟା ଆମେ ବହୁତ ବଢ଼ିଆ କରି ସେଲିବ୍ରେଟ୍ କର୍ମା, ବହୁତ ଭଲ୍ ଲାଗ୍ବା। ଆଉ ଆଗ୍କେ ଆଗ୍କେ ତ ଆହୁରି ବହୁତ ବଢ଼ିଆ ବଢ଼ିଆ ମାନେ ସବୁ ପର୍ବପର୍ବାଣୀ ମାନେ ଆସିଯାଉଛି। ଆମର ପିରୁ କାନ୍ଦୁଛେ ନା ବେଟା? କନ୍ଦୁଛୁ, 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 ଆଉ କନ୍ଦୁଛୁ। ଶୁଇବା, ଶୁଇବା ଦନ, ସ୍ୱାମୀ ଯାଏସି ତାକେ। କାଁ କର୍ମା ଆଉ, ଶୁଇବା ନା ଧନ? ଦିଦି ଉଠ, ଦିଦି ଉଠ, ଦିଦି ଉଠ, ଏନ୍ତା କରୁଥିଲା ଏଇଟା ପ୍ରିୟୁ। କହି ସିନା ନି ପାରବାର୍, କିନ୍ତୁ ତାର ମତଲବ ଥିଲା ସେଟା। ଦ୍ୱିପହରେ ଏଇଟା ଶୁଇଥିଲୁ, ପ୍ରାନ୍ସି ବହୁତ ଜୋର ଶୋଇ ପଡ଼ିଥିଲା, ପ୍ରିୟୁ ଜଲ୍ଦି ଉଠି ପଡ଼ିଲା ଆଉ ଏଇଟା ଯାଇକରି ପ୍ରାନ୍ସିକେ ଉଠଉଛେ, ମାନେ ତାକେ ଘିଚି ଉଲଚି କରି ଯେନ୍ତା କରୁଥାଏ ଯେ ଆଗକେ ଆଗକେ ହେଁ, ଦିଦିକେ କାହେଲେ ଉଠଉଛୁ?
ଟିକେ ଉଠଉଛୁ।
ଦିଦି ତ ଶୁଇଛେ, ତୁଇ କାହେଲେ ଉଠଉଛୁ ରେ? ପିଟବା ଜାନବୁ ଉଠିଲେ। ଦିଦି ପିଟବା ତତେ ଜାନବୁ। ଦିଦି ଡାଇଟି କରୁଛେ, କାହିଁ ଉଠଉଛୁ? ହଁ, ଶୁଇଛେ, ନାଇଁ ଉଠା। ଦିଦି କାହିଁ ଗଲା? ଦିଦି କାହିଁ ଗଲା? ପ୍ରାନ୍ସି କାଇଛେ? ପ୍ରାନ୍ସି କାଇଛେ? କାହିଁ ଉଠଉଛୁ ଦିଦିକେ? ତାର ହାତକେ ଧରିଛେ, ମୁଡ଼ ପିଟି ପିଟି, ମୁଡ଼ ପିଟି ପିଟି ଉଠଉଛେ। ମୁଇଁ ଇହାଦେ ଲାଇଟ୍ ଅନ୍ କଲି ଯେ ଏଥର ମୋର୍ ଆଡ଼େ ଦେଖୁଛେ ଚଣ୍ଡୀ। କାଁ ହେଲା, ଦିଦିକେ ଉଠଉଛୁ?
ପିଟବା ତାର ପ୍ୟାଣ୍ଟ ଖୋଲନି। ନାଇଁ ଦୁଷ୍ଟ। ହୀରାକୁଦରେ ହେତେଟେ କାମ କରସି ଯେ କିଛି ନି ଲାଗେ ମତେ, ମାନେ ହେଇଯାଏସି ଯେ ଇଟା ପରେ ସେଟା, ସେଟା ପରେ ସେଟା। କିନ୍ତୁ ମା ଘରେ କିଛି କାମ ନି କରି କରି ବି କାଁ ହେଲା ଯେ ଜାଙ୍ଗଲଟା ପଡ଼ିଯାଉଛେ। ଛୁଆମାନଙ୍କର ଟିକେ ମାନେ ବୁଝିଦେଲେ ମା ବାପା ଫେରେ ମ୍ୟାକ୍ସିମମ୍ ଟାଇମ୍ ଛୁଆମାନଙ୍କୁ ଦେଖିଦେସନ୍। ଆଉ ଯେ ଦେଖୁଛନ୍ କେନ୍ତା ଠୁକୁଥିଲା ଯେ ଏଟା ହେନ୍ତା କରି କରି ମାନେ ପ୍ରାଂଶୀକେ ସେ ଉଠାବାର୍ ଲାଗି ଚେଷ୍ଟା କରୁଥିଲା, ତାର୍ ଡାଇପର୍ ଖୁଲବାର୍ ଲାଗି ଚେଷ୍ଟା କରସି, ତାର୍ ଚଡି ଖୁଲବାର୍ ଲାଗି ଚେଷ୍ଟା କରସି। ଏତ୍କି ବଦମାସିଆନ୍ଟା ଗୁଟେ ଆମର୍ ପ୍ରିୟୁ ଲାଗୁଥିସି ନ ସବୁବେଲେ ପ୍ରାଂଶୀନେ ଲାତ ମାରୁଥିବା, ତାର୍ ମାନେ ମୁଡ଼ର୍ ବାଲ୍ ଘିଚି ଦଉଥିବା, ହାତ ଗୋଡ଼ ଘିଚୁଥିବା, ତାକେ ପୁରା ମାନେ ସେ କାମ ଟାର୍ଗେଟ୍ ରଖଲା ବାଗିର୍ ଯାଇକରି ଲାତ ମାରସି, ବାଲ୍ ଘିଚସି। ଆଉ ଏଇଟା ଛୁଆମାନେ ଯଦି ଶୁଇଲେ ବେଲେ ଖଟ୍ ପିଣ୍ଡାର ହାଲତ କେନ୍ତା ହେସି ଦେଖୁନ୍। ଆଉ ଯେ ପ୍ରିୟୁ ମାନେ ସୁସୁ କରିଦେଇଥିଲା, ସୁସୁ କରିଦେଲା ଯେନ୍ତା ଏଥର ମୁଇଁ ଗୋଟେ କପଡ଼ାକେ ତାକେ ସେ ମାନେ ନେପକିନ୍ ବାଗିର୍ ପିନ୍ଧେଇ ଦେଇଥିଲି। ଆଉ ଯେ ମୁଇଁ ମାନେ ଆର ଚଡି ଆନି ନି ଯାଇନ, କଧରା ଲାଗଲା ବୋଲିକରି। ମାନେ ଏଇନେ ମାନେ ମଶାରୀ ଭିତରେ ଢୁକିଲେ ମୋତେ ବହୁତ କଧରା ଲାଗ୍ସି। ଆମ ମାନେ ମଶାରୀ ଯଦି ଦେଇଦେବେ ବୋଲେ ଗୁଡ଼ାରୁ 60 ଥର ବାହାରବାର୍ ଲାଗି ବଡ଼ା କଧରା ଲାଗ୍ସି, ହେଥିଲାଗି ମୁଇଁ ହେନ୍ତା କରସି, କାଁ କରବେ। ଆଉ ମାନେ ଯଦି କାମ କରୁଥିବେ ଚାଲିଥିବା ବେଲେ କଧରା ନି ଲାଗେ ଦେଖିବେ। ଆର୍ ଯଦି କାମ ଯଦି ବନ୍ଦ ହେଇଗଲା ବେଲେ ଏଥର କଧରା ଲାଗବାରଟା ଷ୍ଟାର୍ଟ ହେଇଯାଏସି। ଇଟା ମାନେ ସମକର କଥା, ମୋର୍ କଥା ବୋଲିକରି ନୁହେଁସି। ତ ଫ୍ରେଣ୍ଡସ୍, ମୁଇଁ କହୁଥିଲି ତିହାର ବାହାର କଥା। ତ ଇଟା ତ ଗଲା। ତାପରେ ରାକ୍ଷୀ ପୂର୍ଣ୍ଣି କାଲି ହେଉଛେ, ପରଦିନ ଫେର୍ ପୂର୍ଣ୍ଣମୀ ପଡ଼ୁଛେ, କେନ୍ତା କରିବେ କାଣା ଯେ କହି ନି ପାରେ। ଆଉ ଯେନ୍ମାନେ ଶ୍ରାବଣ ମାନୁଛନ୍ ସେମାନେ ପରଦିନ ବି ମାନବେ। ଆଉ ତାରପରେ ଫେର୍ ଫ୍ରେଣ୍ଡସ୍ ମାନେ ଆଗକେ ଅଛେ ଆମର ଅଗଷ୍ଟ 15। ଅଗଷ୍ଟ 15 ପରେ ତାପରେ ପଡ଼ବା ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ପରେ ପଡ଼ବା ରାଇ ଅଷ୍ଟମୀ, ତାରପରେ ପଡ଼ବା ଆମର ମାନେ ଗଣେଶ ପୂଜା, ନୂଆଖାଇ, ଏନ୍ତା କରିକିରି ବହୁତଟେ ମାନେ ସବୁ ମାନେ ପର୍ବପର୍ବାଣୀ ମାନେ ଆଗକେ ଆଗକେ ଅଛେ। ମନାତେ ମାନେ ମନାମା, ଏନ୍ଜୟ କର୍ମା। ଆଉ ସଭେ ଶୁଭେ ସାଥେ ଥାଉଁ, ଭଲସେ ଥାଉଁ, ସମକର ପରିବାରରେ ଶାନ୍ତି ରହୁ, ସମସ୍ତେ ସୁଖ ଶାନ୍ତିରେ ରହୁନ୍, ହେତ୍କି ହିଁ ଭଗବାନଙ୍କର ଠାନେ କାମନା। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।